କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ କହିବାକୁ ଗଲେ ବ୍ଲଗ୍ ତ 7:40 ହେଇଗଲାଣି, ମାନେ ଆରମ୍ଭ ହିଁ ହେଲା ଏଇନା ହିଁ କଲି, ଯେହେତୁ ଆଜି ଦିନସାରା ବ୍ୟସ୍ତ, ତାପରେ କାମ ଭିତରେ ଆଉ ଏପଟ ସେପଟ। ଆଜି ମାନେ କହିବାକୁ ଗଲେ ଯେତିକି ବି ହେଇଛି, ଅଧା କାମ ହେଇଛି, ଅଧା କାମ ହେଇନି। ଆଉ କାଲିର ଯେଉଁ ଇସ୍ୟୁଟା ହେଇଛି, ସେ ଇସ୍ୟୁ ଏପର୍ଯ୍ୟନ୍ତ ମାନେ ସଲ୍ଭ ବି ହେଇନି। ସେକେଣ୍ଡ କଥା, କାଲିର ଭିଡ଼ିଓ ଏପର୍ଯ୍ୟନ୍ତ ବି ଅପଲୋଡ଼ ହେଇନି, କାହିଁକି ନା ରାଉଟର ପୁରା ଜଳିକି, ସେଇ ଯେଉଁ କାଲି ବଜ୍ରଘାତ ଯେଉଁ ରେଟ୍ରେ ମାରିଛି, ମୋର ରାଉଟର ପୁରା ଜଳିକି ରହିଛି, ସେ କିଛି ବି କାମକୁ ନୁହଁ। ତାପରେ ମୁଁ ମାନେ ଏଇଠୁ ଯିଏ ମୋତେ ନେଟ୍ କନେକ୍ସନ୍ ଦେଇଛନ୍ତି, ସିଏ ବି ଟୋଟାଲି ଆଜି ପୁରା ବିଜି, କାହିଁକିନା ମୋର ଯେମିତି ରାଉଟର ସିଚୁଏସନ୍ ଯାହା ହେଇଛି, ତାଙ୍କଠାରୁ ଆଉ ବାକି ସୋସାଇଟିରେ ଯେଉଁମାନେ ନେଇଛନ୍ତି, ଖାଲି ମୋ ବିଲ୍ଡିଂ ମାନେ ମୋ ବ୍ଲକ୍ର ନୁହଁ, ବାକି ଏଠି ବି ବ୍ଲକ୍, ଏ ବ୍ଲକ୍ରେ ବି କେତେ ଜଣ ନେଇଛନ୍ତି, ତ ସିଏ ସେଠି ପୁରା କହିବାକୁ ଗଲେ ପୁରା ବ୍ୟସ୍ତ। ଟିଲ୍ 7:45 ହେଇଗଲାଣି, ଏପର୍ଯ୍ୟନ୍ତ ବି ସେ ଆଉ ମାନେ ଆସିପାରିଲେନି। ତାପରେ ମୁଁ ପୁଣି ଆଉ ଜଣଙ୍କୁ କହିଲି, ସିଏ ସେଠୁ ମାନେ ଯୋଗାଡ଼ କରିଛନ୍ତି। ସିଏ କହିଲେ ମୁଁ 9:30 ବେଳକୁ ଯାଇକି ତୁମ ଘରେ କନେକ୍ସନ୍ ଦେଇକି ଆସିବି। ମୁଁ କହିଲି କ'ଣ କରିବି, ମୁଁ କିଛି ବୁଝିପାରୁନି। କିନ୍ତୁ ଆଜି ଦିନ ସାରା ସତ କଥା କହୁଛି, ଅଧା କାମ ହେଇଛି, ଆଉ ବିଶ୍ୱାସ କରିବେନି, ଟଙ୍କା 250 ଟଙ୍କା ରିଚାର୍ଜ କରି ପୁଣି କାମ କରିଛି। ଜିଓର ଯେଉଁ ଦେଉଛି 2 GB per day, ତାପରେ ମୋ ଏୟାରଟେଲ୍ର 1.5 GB per day, ମାନେ ଅଫିସ୍ ନମ୍ବରରେ ସିଏ 3.5 GB ଯାଇକି ଆଉ ପୁଣି ପାଖାପାଖି 250 ଟଙ୍କାର ରିଚାର୍ଜ କରିକି କାମ କରିଛି। ମୁଁ କହିଲି ନା ଆଉ ମାନେ ଯେତିକି ଅର୍ଜେଣ୍ଟ କାମ ଯାହା ଆସିଥିଲା ମୁଁ ସବୁତକ କଲି। ମୁଁ କହିଲି ଆଉ କରିହେବନି, ଆଉ ଦେଖାଯାଉ ସେ ଟିକେ ପଳେଇ ଆସନ୍ତୁ। ତାପରେ ମୁଁ ତାଙ୍କୁ ଆଉ ଯେତେବେଳେ ଟ୍ରାଏ କରୁଛି କଣ୍ଟାକ୍ଟ କରିବା ପାଇଁ, ତାଙ୍କ ନମ୍ବର ଏବେ ଟିକେ not ରିଚେବଲ୍ ଦେଖାଉଛି। ମେ ବି ହେଇପାରେ ଫୋନ୍ ସୁଇଚ୍ ଅଫ୍ ହେଇପାରେ, କାହିଁକିନା ବାହାରେ ବ୍ୟସ୍ତ ଭିତରେ ଆଉ କ'ଣ ଆଉ କେମିତି ଇଏ କରିବେ। ତ ଏମିତି ହେଉଛି ଜିନିଷ। ଆଉ ହଁ, ଅଦର ଅପସନ୍ ଅଛି, ଯଦି ଜଣଙ୍କ ପାଖରେ ଆରେଞ୍ଜ ନ ହେଇପାରିଲା, ଆମେ ଟ୍ରାଏ କରିବା ଇଏ କରିବା ପାଇଁ। ଇମର୍ଜେନ୍ସିରେ ମୁଁ ନମ୍ବର ହେରିକା ସବୁ ରଖିଛି, ଯଦି ହଠାତ୍ କ'ଣ ହେଲା ତାହେଲେ ଆଉ ଜଣେ ବ୍ୟାକ୍ ସପୋର୍ଟରେ ଥିଲେ ଆସିକି ଗୋଟେ ହେଲ୍ପ କରିଦେବ, କି ରାଉଟର ହେରିକା କେଉଁଠି ଯାହା ଗୋଟେ ଯୋଗାଡ଼ କରିକି ଆଣିକି ଲଗେଇଦେବ। ସେ ତ ନୂଆ ଲାଗିବ, ସେ ତ ଆଉ ପୁରୁଣା ଲାଗିବନି, ପୁଣି ସେଇ 2500 ଟଙ୍କା ଦେଇକି ତାକୁ ଇଏ ପୁଣି କରିବାକୁ ପଡ଼ିବ। ତ ଏମିତି ହେଉଛି ଜିନିଷ। ତ କାଲିର ଭିଡ଼ିଓଟା ଦେଖାଯାଉ, ରାତି 9:30ରେ ଯଦି 9:30 10ଟା ଭିତରେ ସବୁ ଯଦି କାମ ହେଇଗଲା ତାହେଲେ ଭିଡ଼ିଓଟା ଅପଲୋଡ଼ କରିବି, ଅଦରୱାଇଜ୍ କାଲି ଭିଡ଼ିଓଟା ମାନେ କାଲିର ଭିଡ଼ିଓଟା ମାନେ କାଲି କଥା କହୁଛି, ପୂର୍ବର ଭିଡ଼ିଓଟା କାଲି ହିଁ ପଡ଼ିବ, ସକାଳେ ପକାଇଦେବି। ଆଉ ଆଜିର ଯେଉଁ ଭିଡ଼ିଓଟା ଏଇଟା ଏବେ ବର୍ତ୍ତମାନ ଯେଉଁଟା ମୁଁ ମାନେ ଯେଉଁଟା ସୁଟ୍ କରୁଛି ସେଇଟା ଟାଇମ୍ରେ ହିଁ ପଡ଼ିଯିବ ଇଏ କରିକି ଏମିତି। ଆଉ କ'ଣ କରିବା, ମାନେ ନେଟ୍ ନ ରହିଲେ ୟୁଟ୍ୟୁବ୍ ପାଇଁ ଯେତିକି ମୋର ଇସ୍ୟୁ ନାହିଁ, କାମ ପାଇଁ ହେଉଛି କହିବାକୁ ଗଲେ ବହୁତ ଇସ୍ୟୁ। ତ ଏମିତି ହେଉଛି ଜିନିଷ ସବୁ। ଆଉ ଆଜି କହିବାକୁ ଗଲେ ବର୍ଷା ନାହିଁ, ଖରା ଟିକେ ହେଇଛି, ଗୁଳୁଗୁଳିଆ ପାଇଁ ପୁରା ଝାଳ ହିଁ ପୁରା ବୋହି ପଡ଼ୁଛି। ମାନେ ମୁଁ ସନ୍ଧ୍ୟାବେଳେ ଖାଲି ଯାଇଥିଲି, ଗୋଟେ ରାଉଣ୍ଡଟେ ଲଗେଇକି ଆସିଲି, ସେତିକି ଆସିକି ବସିଛି ତ ଝାଳ ବୋହିକି ପୁରା ହାଲତ ଖରାପ ହେଇଗଲାଣି। ତ ଏମିତି ହେଉଛି ଜିନିଷ। ଆଉ 5-10 ମିନିଟ୍ ଟିକେ ରେଷ୍ଟ ନେବା, ତାପରେ ରୋଷେଇବାସ ଆରମ୍ଭ କରିବା। ଆଉ କାଲିଠୁ ମନ ଏତେ ଖରାପ ଯେ ମାନେ ଟୋଟାଲି କ'ଣ କହିଲେ, ଯେପର୍ଯ୍ୟନ୍ତ ଇଏ କାମ ସଲ୍ଭ ନ ହେବ ସେ ପର୍ଯ୍ୟନ୍ତ ଶାନ୍ତି ମିଳିବନି। ଏ କହିବାକୁ ଗଲେ ଏ ଜିନିଷଟା ମାନେ ଠିକ୍ ଲାଗିବନି, ଆଉ କ'ଣ କରିବା। ତ ଏଇଆ ହେଉଛି ଜିନିଷ। ତ ଚାଲନ୍ତୁ ଇଏ କରିବା କାମ, ଟିକେ ରେଷ୍ଟ ନେଇକି ତାପରେ ରୋଷେଇବାସ ସବୁ ଷ୍ଟାର୍ଟ କରିବା। ଆଉ ଘରକୁ ଏବେ ପଳେଇ ଆସିଛି ଆମର ଓଡ଼ିଆ ହୋଟେଲରୁ ବରା, ଆଳୁଚପ, ସିଙ୍ଗଡ଼ା ଆଉ ମଟର ଆଳୁ ତରକାରୀ। ଯେହେତୁ ପାଗ ବି ଟିକେ ସେଇଭଳିଆ ହେଇଛି, ଆଉ ଓଡ଼ିଶା ବାହାରେ ରହୁଛନ୍ତି, ଯଦି ଏଇ ଜିନିଷ ମିଳିଗଲା ତାହେଲେ ଆଠୁ ଆଉ କ'ଣ କହିଲେ ମାନେ ପୁରା ଖୁସି, ଆଉଠୁ ଆଉ କିଛି ବି ନାହିଁ। ତ ଚାଲନ୍ତୁ ଖାଇବା। ଫେଭରାଇଟ୍ ହେଉଛି ସବୁଠୁ ସିଙ୍ଗଡ଼ା। ଆଉ ଦେଖନ୍ତୁ, ପୁରା ଓଡ଼ିଶାର ଯେମିତି ସିଙ୍ଗଡ଼ା ଯେମିତି ବନାଯାଏ ସେମିତି ପୁରା ଆଳୁ, ମଟର, ବାଦାମ, ଗାଜର ପିଟ୍ ସବୁ ପକେଇକି ପୁରା ପରଫେକ୍ଟଲି ପୁରା ତିଆରି କରିଛନ୍ତି। ନୂଆ ରାଉଟର ଆଜି ଲାଗିଲା, ଆଉ ଏଇଟା ଲଗେଇଲୁ ଟିପି ଲିଙ୍କର। କହିଲେ କି ଟିପି ଲିଙ୍କଟା ଭଲ ଆସୁଛି, ଏଇଟା ଲଗାଅ। ଟେଣ୍ଡା ବି ଭଲ ଅଛି, ବଟ୍ ତାଠୁ ବେଟର୍ ଏଇଟା ଟିପି ଲିଙ୍କଟା ଅଛି। ଆଉ ଆର ଟିକେ ପ୍ରାଇସ୍ ଅଧିକ ଅଛି, ବଟ୍ ଚଳିବ, ଓକେ। ଖାଇବା ପାଇଁ ବସିଲୁ। ତ ଏଠି ରୋଷେଇ କରିନେଇଛି ଭାତ, ଡାଲି, ଆଳୁ ଭର୍ତ୍ତା ମାନେ ଆଳୁ ଚକଟା, ଆଉ ତା ସହିତ ହେଉଛି ମେଥି ଶାଗ। ଚାଲନ୍ତୁ ଏବେ ଖାଇ ନେବା। କାଲି ଯେତିକି ମାନେ ଭିଡ଼ିଓ ସୁଟ୍ କରିଥିଲି ଆଉ ଟୋଟାଲି ବି କହିବାକୁ ଗଲେ ଆଉ କିଛି ବି ହେଇନି। ତାପରେ ଏଇ କାମ କହିବାକୁ ଗଲେ କାଲି ପୁରା ପେଣ୍ଡିଂ ରହିଲା, ଯେଉଁଟାକି ଆଜି ଏଇନା ରାତିରେ ହିଁ କମ୍ପ୍ଲିଟ୍ ହେଲା 9ଟା ବେଳକୁ।
ସେଥିପାଇଁ ଆଉ କାଲି କିଛି ଭିଡ଼ିଓ ଆଉ ଅପଲୋଡ଼ ହେଇପାରିଲାନି। ମୋତେ ଲାଗିଲା କି କାଲି ସେମାନେ ଆସିକି କରିନେବେ, ବଟ୍ ହେଇପାରିଲାନି। ଆଉ ତାପରେ ହଁ, ଯାହା ଆସିକି କରିଥାନ୍ତେ, 8ଟା ପରେ ମାନେ ସାଂଘାତିକ ବର୍ଷା, ସେଥିପାଇଁ ଆଉ ମାନେ ମନ ବି ହେଲାନି ଆଉ ଭିଡ଼ିଓ ସୁଟ୍ କରିବାକୁ। ତାପରେ ଏବେ ଯେଉଁ ରେଟ୍ରେ ପୁଣେରେ ବର୍ଷା ହେଉଛି, ମାନେ ଇରିଟେଟ୍ ଲାଗିଗଲାଣି ପୁରା। ସିଏ ଯାହା ବର୍ଷା ହେଉଛି, ମୋର ବାଲକୁନିରେ ଆଉ ବେଡ଼ରୁମ୍ରେ ପାଣି ପଶିକି ହାଲତ ଖରାପ, ମାନେ ଏମିତି ପୁରା ଅବସ୍ଥା ପୁରା ଇଏ କହିବାକୁ ଗଲେ। ଆଉ ସେଥିପାଇଁ ମାନେ 2 ଦିନ ହେଲାଣି ମୋ ମୁଣ୍ଡ ବି ଏତେ ଜୋରେ ବିନ୍ଧା, ଖାଲି କ୍ୟାମେରା ଆଗରେ ହସୁଛି କିନ୍ତୁ ଭିତରେ ଭିତରେ ଦେହ ପୁରା ଖରାପ କହିବାକୁ ଗଲେ। ତ ଏମିତି ହେଉଛି କଥା। ଗୋଟେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଲା, ବର୍ତ୍ତମାନ ଭଲ ଲାଗୁଛି। ଆଉ ଜାଣିଥିବେ, ଯଦି କାମ ମଝିରେ ଯଦି କେଉଁଠି ଗୋଟେ ଅଟକି ଗଲା କୌଣସି କାମ ବଶତଃ, ସିଏ ତାହେଲେ ନା ହେଇପାରୁଥିବ ନା ଏକୂଳ ନା ସେକୂଳ। ଏମିତି 2 ଦିନ ମାନେ 3 ଦିନ ହେଲାଣି ଅବସ୍ଥା ପୁରା ଖରାପ ହେଇକି ଅଛି ପୁରା। ତ ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା। ତ କାଲିଠୁ ପୁଣି ରେଗୁଲାର ଭିଡ଼ିଓ ଆସିବ। ଆଉ ଯେମିତି ଯାହା ହେଇଛି ଆଉ ସିଚୁଏସନ୍ ତ ଜାଣୁଥିବେ ଯାହା ହେଲା, ରାଉଟର ପୋଡ଼ିକି ଆଉ କିଚେନ୍ ଘର ବଲ୍ ପୋଡ଼ିକି। ସିଏ ତ ବଲ୍ ତ ସାଙ୍ଗେ ସାଙ୍ଗେ ଲାଗିଗଲା, ଘରେ ଏକ୍ସଟ୍ରା ବଲ୍ ଆମେ ରଖିଛୁ, କିଛି ନାହିଁ। କିନ୍ତୁ ଯେଉଁ ରାଉଟର ପୋଡ଼ିଗଲା ତା ପାଇଁ ନେଟ୍ ଫେଟ୍ କିଛି ବି ହେଇପାରିଲାନି। ସେଥିପାଇଁ ଟିକେ କହିବାକୁ ଗଲେ ସବୁ କାମ ହେରିକା ପୁରା ପେଣ୍ଡିଂ ଥିଲା। ଆଉ ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।